ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମତଃ ଆପଣଙ୍କୁ ନମସ୍କାର। ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା 2020ରେ ଯେଉଁ ସିଟି ଆଉ ବିଇଡ଼ି ଏଣ୍ଟ୍ରାନ୍ସ ହେବା ପାଇଁ ଯାଉଛି, ତ ସେଥିପାଇଁ ଆପଣମାନେ କେମିତି ପ୍ରିପାରେସନ୍ କରିବେ। ଓକେ, ଦେଖନ୍ତୁ, ଆଜି ହେଲାଣି ମାର୍ଚ୍ଚ 7 ତାରିଖ। ତ ଆପଣଙ୍କ ପାଖରେ ନିୟରଲି 75ରୁ 80 ଡେଜ୍ ରହିଛି। ତ ଏଇ ଦିନ ଗୁଡ଼ିକ କେମିତି ଆପଣମାନେ ୟୁଜ୍ କରିପାରିବେ, ଓକେ, ଭଲ ଭାବରେ, ତ ଯେଉଁଟାକି ଆପଣଙ୍କ ପାଇଁ ବେନିଫିଟ୍ ରହିବ, ତ ସେଇ ଉପରେ ହିଁ ମୁଁ ଡିସ୍କସ୍ କରିବି। ତ ସେଥିପାଇଁ ଏ ଭିଡ଼ିଓ ଗୋଟେ ନିହାତି ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ମୋବାଇଲ ରେଡ଼ିଓ ଚ୍ୟାନେଲକୁ, ତାକୁ ବି କରିଦିଅନ୍ତୁ। ଆଉ ଯଦି ଆପଣଙ୍କର କିଛି କ୍ୱେଶ୍ଚନ୍ ବି ରହିଥାଏ, ତ ଆପଣମାନେ ନିହାତି ମୋତେ ଫେସବୁକ୍ ଆଇଡ଼ିରେ ପଚାରିପାରିବେ, ଯେଉଁଟାକି ତାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଯାଇ ପାଇପାରିବେ ଆଉ ସେଥିରେ ମଧ୍ୟ ଯାଇ ପଚାରିପାରିବେ।
ତ ଫ୍ରେଣ୍ଡସ୍, ୟା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ହିଁ ରିକ୍ୱେଷ୍ଟ, ଯଦି ଆପଣ ଚାହୁଁଛନ୍ତି କୌଣସି କ୍ୱେଶ୍ଚନ୍ କିମ୍ବା ଆନ୍ସର୍ PDF file download କରିବା ପାଇଁ, ତାହେଲେ ଏଇ ଭିଡ଼ିଓରେ ଥିବା ଟାଇଟେଲରେ କ୍ଲିକ୍ କରିଦିଅନ୍ତୁ। ଟାଇଟେଲ୍ କ୍ଲିକ୍ କରିଦେଲେ ଡେସ୍କ୍ରିପସନ୍ ବକ୍ସ ଓପନ୍ ହେଇଯିବ। ଓକେ, ତ ସେଥିରେ ଥିବା ଆପଣ ଦେଖିପାରୁଥିବେ ଲିଙ୍କଟି ଯେଉଁ ରହିଛି ଅଲ୍ PDF question, ତ ସେଇ ଲିଙ୍କରେ କ୍ଲିକ୍ କରିଦିଅନ୍ତୁ। ସେଇ ଲିଙ୍କରେ କ୍ଲିକ୍ କରିଦେଲା କ୍ଷଣି ଆମ ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ତ ଏଥିରେ ଆପଣମାନେ ସମସ୍ତ PDF file download କରିପାରିବେ। ଜିକେ ରହିଛି, ମ୍ୟାଥ୍, ସାଇନ୍ସ, ଇଂଲିଶ ରହିଛି, ପେଡାଗୋଜି ରହିଛି, ଏସବୁ ରହିଛି। ତ ଏସବୁ ଗୁଡ଼ିକ ଆପଣ ଫ୍ରିରେ PDF file download କରିପାରିବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି କୌଣସି ବୁକ୍କୁ ଅନଲାଇନ୍ ମାଧ୍ୟମରେ ବାଏ କରିବା ପାଇଁ, ତାହାର ବି ଲିଙ୍କ୍ ମୁଁ ଦେଇଦେଇଛି, ଯେମିତି ରେଲୱେ, ତା ସହିତ SSC, banking କିମ୍ବା OPSC ପାଇଁ। ଓକେ, ବେଷ୍ଟ ବୁକ୍ ମୁଁ ଆପଣଙ୍କ ପାଇଁ ଏଥିରେ ଲିଙ୍କ୍ ଦେଇଦେଇଛି। ତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାହା ଆପଣମାନେ ପାଇପାରିବେ।
ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନ୍ ଏଥିରେ ଆସୁଛି, କେବେଠୁ ଷ୍ଟାର୍ଟ ହେବ ଆପ୍ଲାଏ ଆଉ କେବେଠୁ ହେବ ଏକ୍ଜାମ୍? ଓକେ, 2019ରେ ଯଦି ଆମେ ଦେଖିବା, ଦେଖନ୍ତୁ, 2019 କଥା ମୁଁ କହୁଛି ଏଥିରେ, ଯେଉଁଟାକି ଆପ୍ଲାଏ ଆପଣଙ୍କ ପାଇଁ ଏପ୍ରିଲ 1ରୁ ଷ୍ଟାର୍ଟ ହେଇଥିଲା। ଓକେ, 2019ରେ। ତା ସହିତ ଏକ୍ଜାମ୍ ଦେଖନ୍ତୁ ଜୁନ୍ 3ରୁ ଷ୍ଟାର୍ଟ ହେଇଥିଲା। ଓକେ, ତ ଆଜି ହେଲା, ଦେଖନ୍ତୁ, ଯଦି ଆମେ ଦେଖିବା ଆଜିର କଥା, ଆଜି ହେଲା 7 ମାର୍ଚ୍ଚ। ଓକେ, ତ ଆଜିଠୁ ଯଦି ଆପଣମାନେ ଗଣିଦେବେ କି ମନେ କରନ୍ତୁ 2020ରେ ବି ଜୁନ୍ ଫାର୍ଷ୍ଟ ୱିକ୍ରୁ ହେଲା ଆପଣଙ୍କ ପାଇଁ ଏକ୍ଜାମ୍, ତ ତାହେଲେ ଦେଖନ୍ତୁ ଆପଣଙ୍କ ପାଖରେ ଆଉ ବହୁତ କମ୍ ଟାଇମ୍ ଅଛି, ଯେଉଁଟାକି 75 ଡେଜ୍ରୁ 80 ଡେଜ୍ ପାଖାପାଖି ହିଁ ରହୁଛି ଆପଣଙ୍କ ପାଖରେ, ମାନେ ବାକି ଟାଇମ୍। ଓକେ, ତ ଏଇ ଟାଇମ୍ଟାକୁ କେମିତି ଆପଣମାନେ ପ୍ରପର୍ ଭାବରେ ୟୁଟିଲାଇଜ୍ କରିବେ ଆଉ ପଢ଼ାପଢ଼ିରେ ୟାକୁ ଇନଭେଷ୍ଟ କରିକି ଭଲ ସ୍କୋର୍ କରିପାରିବେ, ସେଇ ବିଷୟରେ ହିଁ ମୁଁ ଏଥିରେ କହିବା ପାଇଁ ଯାଉଛି। ତା ସହିତ ବହୁତ ପିଲା ଭାବନ୍ତି କି ମାନେ ସିଟି ବିଇଡ଼ି ଯେଉଁଟାକି ବହୁତ ଛୋଟ ଏକ୍ଜାମ୍, ଆଉ ବହୁତ ପିଲା ବି ଭାବିଥାନ୍ତି ଏଇଟା ବହୁତ ହାଇ ଏକ୍ଜାମ୍, ମାନେ ବହୁତ ବଡ଼ ଏକ୍ଜାମ୍। ଓକେ, ତ ଦେଖନ୍ତୁ, କୌଣସି ଏକ୍ଜାମ୍ ଛୋଟ କିମ୍ବା ବଡ଼ ହେଇନଥାଏ। ତ ଏଇଟା ଗୋଟେ ରିଲେଟିଭ୍ ୱାର୍ଡ଼, ଛୋଟ ବଡ଼ ଜିନିଷ। 6500 ପୋଷ୍ଟ ରହୁଛି ସିଟିରେ ଆଉ ବିଇଡ଼ିରେ ରହୁଛି 2000 ପୋଷ୍ଟ। ଓକେ, ତା ସହିତ ଏଥିରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଯାଉଛି। ପୂର୍ବ ବର୍ଷ ଯେଉଁ ଏକ୍ଜାମ୍ ସବୁ ହେଉଥିଲା, ସେଥିରେ ବହୁତ କମ୍ କମ୍ପିଟିସନ୍ ରହିଥିଲା, ବଟ୍ ଏବେ ହାଇ କମ୍ପିଟିସନ୍ ରହୁଛି। କାହିଁକି ନା ଆପଣ ଦେଖିପାରୁଥିବେ, ମାନେ ଲକ୍ଷ ଲକ୍ଷ ପିଲା ଯେଉଁଟାକି +2, +3 ପରେ ଆସୁଛନ୍ତି ମାନେ ପ୍ରତିବର୍ଷ, ବଟ୍ ଭ୍ୟାକେନ୍ସି ବହୁତ କମ୍ ରହୁଛି। 100, 200, 300 ଏଭଳି ସବୁ ଭ୍ୟାକେନ୍ସି ରହୁଛି, ଗୋଟେ ଗୋଟେ ବର୍ଷରେ ଆସୁଛି। ତ ସେଥିପାଇଁ ପିଲାମାନେ କ'ଣ ଭାବୁଛନ୍ତି ନା ସବୁ ଗ୍ରାଜୁଏସନ୍ କିମ୍ବା କିଏ ବି ମାନେ PG କରିକି କିମ୍ବା ଆଉ କିଛି କରିକି ବଡ଼ ବଡ଼ ସବୁ ମାନେ କୋର୍ସ କରିକି ପିଲା ପୁଣି ଆସୁଛନ୍ତି ସିଟି ପୁଣି ବିଇଡ଼ି ଏସବୁ ଏକ୍ଜାମ୍କୁ କ୍ରାକ୍ କରିକି, ପୁଣି ଏଇ 2 ବର୍ଷିଆ କୋର୍ସ କରିକି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍କୁ ପାଇବା ପାଇଁ ସବୁ ଦୌଡ଼ି ଦୌଡ଼ି ଆସୁଛନ୍ତି। ତ ଆପଣମାନେ ଭାବିପାରୁଥିବେ କି କେଉଁ ଲେଭେଲରେ ଏଇସବୁ ସିଟି ବିଇଡ଼ି ଏକ୍ଜାମ୍ ବି କେତେ ବଡ଼ କମ୍ପିଟିସନ୍ ହେବା ପାଇଁ ଯାଉଛି ଏଥିରେ। ଓକେ, ତ ସେଥିପାଇଁ ଆପଣମାନେ ପୁରା ହାଲକା କି ନିଅନ୍ତୁନି। ତ ଯେଉଁଟାକି ମୁଁ ଯେଉଁ ଭାବରେ କହିବା ପାଇଁ ଯାଉଛି, କେମିତି ଆପଣମାନେ ଏହି ଟାଇମ୍କୁ ୟୁଟିଲାଇଜ୍ କରିବେ, ଯଦି ସେଇ ଟାଇପ୍ରେ ଆପଣମାନେ ୟୁଜ୍ କରିବେ, ନିହାତି ଆପଣମାନେ ଏହାକୁ କ୍ରାକ୍ କରିପାରିବେ। ଓକେ, ତ ଏଇଟା ଛୋଟିଆ ସଜେସନ୍ଟେ ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମେ ଏଥିରେ ରହୁଛି କି ମେଟେରିଆଲ୍ସ। ଓକେ, ମେଟେରିଆଲ୍ସ। ତ ଦେଖନ୍ତୁ, ମେଟେରିଆଲ୍ସ ବା କଣ୍ଟେଣ୍ଟ ଆପଣ କେଉଁଠୁ ପାଇବେ, କେମିତି କ'ଣ ପଢ଼ାପଢ଼ି କରିବେ, ସେ କଥା ମୁଁ କହିବି। ତ ପ୍ରଥମେ ଆପଣ କ'ଣ କରିବେ ନା ଗୋଟେ ସିଲାବସ୍ ଯେଉଁ ରହିଛି, ତ ସେ ସିଲାବସ୍କୁ ଆପଣ ପ୍ରିଣ୍ଟ ଆଉଟ୍ କରିନେଇକି ଆପଣଙ୍କ ପାଖରେ ହିଁ ତାକୁ ରଖନ୍ତୁ। ଓକେ, ତ ସେଥିରେ ଯଦି ଆପଣ ତାକୁ ଭଲ ଭାବରେ ଦେଖିବେ, ତ ଆପଣମାନେ ଜାଣିପାରିବେ କି ହଁ, ସବୁ ଏଇସବୁ ଚାପ୍ଟର ଗୁଡ଼ିକ ରହିଛି, ଏଇସବୁ ସବଜେକ୍ଟ ଗୁଡ଼ିକ ରହିଛି, ଯେଉଁଟାକି ମୋତେ କଭର୍ କରିବା ପାଇଁ ପଡ଼ିବ। ଆଉ ସେଇଟା ଯଦି ଆପଣ ଜାଣିଗଲେ, ତ ତାହେଲେ ତା ଉପରେ ଆପଣ ଭଲ ଭାବରେ ଆକ୍ସନ୍ ନେଇପାରିବେ। ଠିକ୍ ଅଛି, ତ ସେଥିପାଇଁ ସିଲାବସ୍କୁ ପ୍ରଥମେ ପ୍ରିଣ୍ଟ ଆଉଟ୍ କରନ୍ତୁ। ତା ସହିତ ସେକେଣ୍ଡ ଜିନିଷ ଆସିଲା କି ମେଟେରିଆଲ୍ ଆପଣ କେଉଁଠୁ ପାଇବେ, କେଉଁଠୁ ଆପଣ କଣ୍ଟେଣ୍ଟ ପାଇବେ ବା ସବଜେକ୍ଟ ପାଇବେ କି ସେଥିରୁ ପଢ଼ାପଢ଼ି କରିବେ। ପ୍ରଥମ ଜିନିଷ ଆସୁଛି ଏଥିରେ ବୁକ୍। ଓକେ, ତାର ସେକେଣ୍ଡ ଜିନିଷ ଏଥିରେ ଆସୁଛି କି ଆପଣ ଭିଡ଼ିଓ ଦେଖିବେ। ଥାର୍ଡ଼ ଜିନିଷ ଏଥିରେ ଆସୁଛି କି ଆପଣ ନେଟ୍ରେ କିଛି ସର୍ଚ୍ଚ କରିବେ, କିମ୍ବା ଫୋର୍ଥ ଜିନିଷ ଏଥିରେ ଆସୁଛି, ଯଦି ଆପଣ କୌଣସି କୋଚିଂରେ ଜଏନ୍ କରିଥିବେ, ତ ସେଥିରେ ବି ମେଟେରିଆଲ୍ ଆପଣ ସେ ସବୁ ସାର୍ମାନେ ବି ପ୍ରୋଭାଇଡ଼ କରନ୍ତି। ଓକେ, ତ ଦେଖନ୍ତୁ ବୁକ୍।
ତ ବୁକ୍ ଉପରେ କେଉଁ ବହିଟି ଭଲ, ତ ସେ କଥା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଗୋଟେ ରିଭ୍ୟୁ ବହି ନେଇକି ଆସିବି ବା ରିଭ୍ୟୁ ଭିଡ଼ିଓ ନେଇକି ଆସିବି। ସେଥିରେ ମୁଁ ଆପଣଙ୍କୁ CT BEd କେଉଁ ଏଣ୍ଟ୍ରାନ୍ସ ପାଇଁ କେଉଁ ବହିଟା ଭଲ, ସେ କଥା ମୁଁ ସେଥିରେ ଜଣେଇବି। ତ ସେଥିପାଇଁ ଟିକେ ୱେଟ୍ କରନ୍ତୁ। ତା ସହିତ ଆଉ ଗୋଟେ ଏଥିରେ କ୍ୱେଶ୍ଚନ୍ ଆସିଥାଏ କି ଯେଉଁ ସବୁ ME school କିମ୍ବା ହାଇସ୍କୁଲରେ ରହିଛି, ବେସିକ୍ ବୁକ୍ ରହିଛି, ତ ସେସବୁ ଗୁଡ଼ିକ ପଢ଼ିଲେ ଭଲ ହେବ କି? ବହୁତ ପିଲାଙ୍କର ଏଇ କନଫ୍ୟୁଜନ୍ ରହିଥାଏ। ଦେଖନ୍ତୁ, ଯଦି ଆପଣ ଭାବୁଛନ୍ତି 75 ଡେଜ୍ ଭିତରେ ଏଗୁଡ଼ିକୁ ବି ଆପଣ ପଢ଼ାପଢ଼ି କରିକି ଖତମ କରିଦେବେ ବା ଫିନିଶ୍ କରିଦେବେ, ତ ନିହାତି ଆପଣ ତାକୁ ବି ପଢ଼ନ୍ତୁ। କାହିଁକିନା ଯେଉଁ ପିଲାଙ୍କର ଟିକେ ବେସିକ୍ କନସେପ୍ଟ କ୍ଲିୟର୍ ନଥାଏ, ତ ତାଙ୍କୁ ଟିକେ ଭୟ ଲାଗେ ଯେତେବେଳେ ସିଏ ଉପର ଲେଭେଲର କ୍ୱେଶ୍ଚନ୍ ସବୁ ସଲ୍ଭ କରନ୍ତି। ଓକେ, ତ ସେଥିପାଇଁ ଆପଣ ନିହାତି ଯେତିକି ସବୁ ରହିଛି ME school, okay, ME school history କିମ୍ବା ଜିଓଗ୍ରାଫି, ତା ସହିତ ହାଇସ୍କୁଲରେ ଯେଉଁ ରହିଛି ଓଡ଼ିଆ ଗ୍ରାମାର, ଓକେ, ତା ସହିତ ସେଥିରେ ବହୁତ ଇମ୍ପୋର୍ଟାଣ୍ଟ ହାଇସ୍କୁଲର ଯେତିକି ସବୁ ମାନେ ସାଇନ୍ସ ବହି, ଓକେ, ମ୍ୟାଥମେଟିକ୍ସ ତ ବହୁତ ଇମ୍ପୋର୍ଟାଣ୍ଟ ହାଇସ୍କୁଲରେ ବି, ତ ତା ସେଗୁଡ଼ିକ ସବୁ ଇଏ କରନ୍ତୁ। ଆଉ ଇଂଲିଶ ଗୁଡ଼ିକ ଆପଣ ଏଥିରୁ ପଢ଼ାପଢ଼ି ନ କଲେ ବି ଚଳିବ। ଓକେ, ଠିକ୍ ଅଛି। ତ ଏଇସବୁ ଜିନିଷ ରହିଲା, ଆମେ ବୁକ୍ସରୁ ଦେଖିଲୁ। ତ ତାପରେ ନେକ୍ସଟ ଜିନିଷ ଆସିଲା ଭିଡ଼ିଓ। ଦେଖନ୍ତୁ, ଆପଣ ଯେଉଁ ଭିଡ଼ିଓ ବି ଦେଖନ୍ତି ୟୁଟ୍ୟୁବରେ, ଓକେ, ତ ସେଥିରେ କ'ଣ ହୁଏ ନା, ଗୋଟେ ଭିଡ଼ିଓ ଯେତେବେଳେ ରିସେଣ୍ଟଲି ଆସିଯାଏ କିମ୍ବା ଆଜି ଆସିଯାଏ, ତ ଆଜି ଆମେ ତାକୁ ଦେଖିକି ଭୁଲି ଯାଇଥାଉ। ତ ଆପଣ ସେମିତି କେବେ କରିବେନି। ତ ସେଇ ଭିଡ଼ିଓରୁ ଆପଣ ଯାହା ବି ଶିଖୁଛନ୍ତି କିମ୍ବା ଯାହା ବି ଭଲ ଲାଗୁଛି, ଆପଣ ସେଇଟାକୁ ଟିକେ ନୋଟ୍ ଡାଉନ୍ କରି ରଖନ୍ତୁ। ସେଇଟାକୁ ରିଭିଜନ୍ ଟାଇମ୍ରେ ଆପଣଙ୍କୁ ସେଇଟା ପଢ଼ିବା ପାଇଁ ପଡ଼ିବ। ଓକେ, ତାପରେ ଆସୁଛି ନେଟ୍ରୁ ବି ଆପଣ ଯଦି ଚାହିଁବେ, କିଛି ପର୍ଟିକୁଲାର ସବଜେକ୍ଟ ଉପରେ ଡାଉଟ୍ ରହିଛି, ତ ସେଇଟା ବି ସର୍ଚ୍ଚ କରି ଆପଣମାନେ ପଢ଼ାପଢ଼ି କରିପାରିବେ। ଆଉ କୋଚିଂ ଯେଉଁମାନେ ମାନେ ନେଉଛନ୍ତି, ତ ତାଙ୍କ ପାଇଁ ଭଲ କଥା, ଏଇଟା ଅନଲାଇନ୍ କୋଚିଂ ହେଉ କିମ୍ବା ଅଫଲାଇନ୍ କୋଚିଂ ହେଉ। ଓକେ, ତ ବାସ୍ ଏଇ ତିନି ଚାରିଟା ଜିନିଷରୁ ଆପଣମାନେ କଣ୍ଟେଣ୍ଟ ବା ମେଟେରିଆଲ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ତାପରେ ଆସୁଛି କି ସର୍ଟ ନୋଟ୍ସ। ଓକେ, 2 ନମ୍ବରରେ ଆସୁଛି ସର୍ଟ ନୋଟ୍ସ। ତ ଆପଣ ଦେଖିଥିବେ କି ଯେତେ ସବୁ ଏକ୍ଜାମ୍ ହେଇଥାଏ, ସେଥିରେ ଯେଉଁ ପିଲାମାନେ ଟପର୍ ହେଇଥାନ୍ତି, ତ ସେମାନଙ୍କ ପାଖରେ ନିହାତି ସର୍ଟ ନୋଟ୍ସ ରହିଥାଏ। ତ ସର୍ଟ ନୋଟ୍ସ ମାନେ କ'ଣ, ଏଥିରୁ ମୁଁ ଆପଣଙ୍କୁ ଟିକେ କହିବା ପାଇଁ ଚାହିଁବି। ଦେଖନ୍ତୁ, ଆପଣ ମନେ କରନ୍ତୁ କୌଣସି ଟପିକ୍ ଉପରେ ରିସର୍ଚ୍ଚ କଲେ କିମ୍ବା ପଢ଼ାପଢ଼ି କଲେ କିମ୍ବା କୌଣସି ଭିଡ଼ିଓ ଦେଖିଲେ, ଓକେ, କିମ୍ବା କୌଣସି କ୍ଲାସ୍ କଲେ, ତ ସେଥିରେ ଆପଣଙ୍କୁ ବହୁତ କିଛି ଜିନିଷ ମିଳିଯାଏ, ବଟ୍ ସେଗୁଡ଼ିକ ସବୁ ଏକ୍ଜାମ୍ରେ ଆସିନଥାଏ। ଓକେ, ସବୁ କିଛି ଆସିନଥାଏ। ତ ଯେଉଁଗୁଡ଼ିକ ଆପଣ ଭାବୁଛନ୍ତି ଆସିବ କିମ୍ବା ଆପଣ ପ୍ରିଭିୟସ୍ ଇୟର୍ରେ ପଢ଼ିଛନ୍ତି, ଓକେ, ତ ସେଇଗୁଡ଼ିକୁ ଆପଣ ଛୋଟ ଛୋଟ କରିକି ସର୍ଟ ନୋଟ୍ସରେ ଆପଣଙ୍କର ଛୋଟ ଗୋଟେ ଖାତା କରିଦେବେ, ସେଥିରେ ଆପଣ ତାହା ଲେଖିକି ରଖିବେ। କେମିତି ଦେଖନ୍ତୁ, ମନେ କରନ୍ତୁ ଗୋଟେ ରହିଛି ଯେମିତି 1980, ଓକେ, ମାନେ ଏଇ ମସିହାରେ ଗୋଟେ କିଛି ଘଟଣା ଘଟିଥିଲା। ଓକେ, ଗୋଟେ ଚାପ୍ଟର ଆପଣ ପଢ଼ିଲେ, ତ ସେଇଟା କ'ଣ ଘଟିଥିଲା? ମନେ କରନ୍ତୁ ସେଥିରେ ଇଣ୍ଡିଆ ଜଣଙ୍କୁ, ମାନେ ଇଣ୍ଡିଆ ଆଉ କାହାକୁ ଆଟାକ୍ କରିଥିଲା। ଓକେ, ଜଷ୍ଟ ଟିକେ ଲେଖିଦେବେ କି ଇଣ୍ଡିଆ ଆଟାକ୍ଟ ସମୱାନ୍। ଓକେ, ତ ଜଷ୍ଟ ଟିକେ ଟିକେ ଖାଲି ଏଇଭଳି ହିଣ୍ଟସ୍ ଟିକେ ଟିକେ ଦେଇକି ପଚାରିଦେବେ, ମାନେ ଲେଖିଦେବେ, ଯାହାଫଳରେ କ୍ୱେଶ୍ଚନ୍ ଯେତେବେଳେ ଆସିବ, ଓକେ, ତ ସେଥିରେ ଆପଣମାନେ ଦେଇପାରିବେ। ତା ସହିତ ଏଇ ସର୍ଟ ନୋଟ୍ସର ୟୁଜ୍ କ'ଣ, ଏହା ବି ଆପଣ ନିହାତି ଜାଣିବା ଦରକାର। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଏକ୍ଜାମ୍ ପାଖେଇ ଆସିବ, ତ ସେତେବେଳେ ଆପଣମାନେ ପୁଣି ଥରେ ଆପଣଙ୍କର ସବୁ ସବଜେକ୍ଟକୁ, ସବୁ ଚାପ୍ଟରକୁ ଖୋଲିକି ପଢ଼ିବା ପାଇଁ ଆପଣଙ୍କ ପାଖରେ ଟାଇମ୍ ନଥିବ। ଏକ୍ଜାମ୍ ପୂର୍ବରୁ 4-5 ଦିନ ପୂର୍ବରୁ ଯଦି ଆପଣମାନେ ଏଇଭଳି ପୁରା ଛୋଟ ଛୋଟ କରିକି ଲେଖିଥିବେ ସର୍ଟ ନୋଟ୍ସରେ, ତ ସେସବୁ ଗୁଡ଼ିକୁ ଆପଣମାନେ କ'ଣ କରିପାରିବେ ନା ଭଲ ଭାବରେ ତାହାକୁ ୟୁଟିଲାଇଜ୍ କରିପାରିବେ। ଓକେ, ମାନେ ପଢ଼ିଦେବେ 2-3 ଥର, ନିହାତି ସେଇଟା ସବୁ ଆପଣମାନେ ମନେ ରଖିପାରିବେ। ଓକେ, ଯେଉଁଗୁଡ଼ିକ ବହୁତ ବେନିଫିଟ୍ ହିଁ ଆପଣ ପାଇପାରିବେ। ତ ଇଏ ଥିଲା ସର୍ଟ ନୋଟ୍ସର। ତା ସହିତ ଏଥିରେ ନେକ୍ସଟ ଜିନିଷ ଆସୁଛି କି 3 ନମ୍ବର, ଯେଉଁଟାକି ରିଭିଜନ୍। ଓକେ, ରିଭିଜନ୍ କେମିତି କ'ଣ କରିବେ? ଦେଖନ୍ତୁ, ଆପଣ ଡେଲି ଯେଉଁ ଟାଇମ୍ ଆପଣ ରଖିଛନ୍ତି, ଓକେ, ମୁଁ ଟାଇମ୍ ବି ମାନେ ଟାଇମ୍ ଟେବୁଲ୍ ବି ଭିଡ଼ିଓ ନେଇକି ଆସିବି କି କେତେ କ'ଣ ସବୁ ଟାଇମ୍ ଦେବା ପାଇଁ ପଡ଼ିବ ପ୍ରତ୍ୟେକ ଦିନରେ। ଓକେ, ଏ ଯେଉଁ ରହିଛି 75 ଡେଜ୍, ଯାହାଫଳରେ ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ ହେବ, ସେ କଥା ମୁଁ କହିବି। ଓକେ, ତ ସେଇ ଟାଇମ୍ ଯାହା ବି ଫିକ୍ସ କରି ଆପଣମାନେ ପ୍ରତ୍ୟେକ ଦିନ ପଢ଼ିବା ପାଇଁ, ତ ସେଇ ଟାଇମ୍ରୁ ଅତି କମ୍ରେ ଲାଷ୍ଟ ଗୋଟେ ଆୱାର ଆପଣ ଟ୍ରାଏ କରିବେ ରଖିବା ପାଇଁ, ଯେଉଁଟାକି ରିଭିଜନ୍। ଓକେ, ନହେଲେ କ'ଣ ହେବ? ଦେଖନ୍ତୁ, ରିଭିଜନ୍ ଯଦି ନ କରିବେ, ଏମିତି କଥା ହେଇଯିବ ଯେମିତିକା operation success, patient dead. Okay, ଯେମିତି ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇଯିବ କିନ୍ତୁ କିଛି ମନେ ରହିବନି। ତ ସେଥିପାଇଁ ଆପଣ କ'ଣ କରିବେ ନା ରିଭିଜନ୍ ପାଇଁ ଗୋଟେ ଘଣ୍ଟା ନିହାତି ରଖିବେ, ଯାହାଫଳରେ ସେଇ ଘଣ୍ଟେରେ ହିଁ ଆପଣ ଯାହା ବି ପୂର୍ବରୁ ପଢ଼ିଥିବେ ସେଥିରୁ କିଛି କିଛି, ମନେ କରନ୍ତୁ ଆଜି ହିଷ୍ଟ୍ରି ପଢ଼ିଲେ, କାଲି ଘଣ୍ଟେରେ ଜିଓଗ୍ରାଫି ପଢ଼ିବେ, ତାର ଦିନ ଇଂଲିଶ ପଢ଼ିପାରନ୍ତି କିମ୍ବା ତାର ଦିନ ମ୍ୟାଥମେଟିକ୍ସ ପଢ଼ିପାରନ୍ତି। ଯାହା ବି ଆପଣଙ୍କର ରହିଛି ସେସବୁ ଗୁଡ଼ିକୁ ଆପଣଙ୍କୁ ଘଣ୍ଟେ ଘଣ୍ଟେରେ ହିଁ ଦେଖିବା ପାଇଁ ପଡ଼ିବ। ଓକେ, ଆଉ ସେ ସର୍ଟ ନୋଟ୍ସ ବି ସେଇ ଟାଇମ୍ ଭିତରେ ଆପଣ ଟ୍ରାଏ କରିବେ ଦେଖିବା ପାଇଁ। ତ ତାପରେ ଏଥିରେ 4 ନମ୍ବରରେ ରହୁଛି ପ୍ରିଭିୟସ୍ ପେପର୍। ଓକେ, ଦେଖନ୍ତୁ, ପ୍ରିଭିୟସ୍ ପେପର ବି ତାର ବି ଇମ୍ପୋର୍ଟାନ୍ସ ରହିଛି, ତ ଆପଣମାନେ ତାକୁ ବି ଦେଖନ୍ତୁ ଆଉ ତାକୁ ବି ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ ବେଳେବେଳେ ଯେତେବେଳେ ଟାଇମ୍ ପାଇବେ ଆପଣମାନେ। ଓକେ, ନହେଲେ ଆପଣ ଟ୍ରାଏ କରିବେ ଯେତେବେଳେ ଆପଣଙ୍କର ଗୋଟେ ସବଜେକ୍ଟ ସରିଯିବ, ତ ସେତେବେଳେ ଆପଣମାନେ ସେଇ ସବଜେକ୍ଟ ଅନୁଯାୟୀ ବା ସେଇ ସବଜେକ୍ଟରେ ଯେତେ ବି କ୍ୱେଶ୍ଚନ୍ ରହିଛି ତାକୁ ସଲ୍ଭ କରନ୍ତୁ। ଓକେ, ତା ସହିତ ଆମେ ଟ୍ରାଏ କରୁଛୁ କି କିଛି PDF ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ, ଯେଉଁଗୁଡ଼ିକ ସବୁ ଆପଣମାନେ ପ୍ରିଭିୟସ୍ ଇୟର୍ର ସବଜେକ୍ଟ ୱାଇଜ୍ କ୍ୱେଶ୍ଚନ୍ ସବୁ ପାଇପାରିବେ। ଓକେ, ତ ଆମେ ଟ୍ରାଏ କରୁଛୁ ବହୁତ ଜଲ୍ଦି ତାହା ଆପଣଙ୍କୁ ଦେଇଦେବୁ। ଓକେ, ତ ଇଏ ଥିଲା ପ୍ରିଭିୟସ୍ ପେପର୍। ଆଉ ତା ସହିତ ଏଥିରେ ଦେଖନ୍ତୁ 5 ନମ୍ବରରେ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି mock test. Okay, mock test ମାନେ କ'ଣ? ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମ୍ ଅରିଜିନାଲ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ବା ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛନ୍ତି ଅନଲାଇନ୍ରେ, ତ ପିଲାଙ୍କର ମାନେ ଗୋଟେ ପ୍ରୋବ୍ଲେମ୍ ହେଇଥାଏ, ଯେଉଁଟାକି ଯେଉଁମାନେ ରିସେଣ୍ଟଲି +2 ଆସିଥାନ୍ତି, +2ରୁ ଆସିଥାନ୍ତି କିମ୍ବା +3ରୁ ଆସିଥାନ୍ତି, ସେମାନେ ଭଲ ଭାବରେ କମ୍ପ୍ୟୁଟର ଚଲାଇବା ଶିଖିନଥାନ୍ତି କିମ୍ବା ପୂର୍ବରୁ କୌଣସି ଏକ୍ଜାମ୍କୁ ସେ ଆଟେଣ୍ଡ କରିନଥାନ୍ତି। ତ ଯାହାଫଳରେ ସେମାନେ ଯେତେବେଳେ ମାଉସ୍କୁ ଧରୁଥାନ୍ତି ତ ହାତ ତାଙ୍କର ଥରିଥାଏ, ତା ସହିତ ନର୍ଭସ୍ ବି ସେମାନଙ୍କୁ ଫିଲ୍ ହେଇଥାଏ। ଓକେ, କିଛି ପିଲା ବି ମାନେ ବହୁତ ଡରିଥାନ୍ତି ଯେତେବେଳେ ସେ ଏକ୍ଜାମ୍ ଦେବା ପାଇଁ ଯାଇଥାନ୍ତି। ତ ଯେତେବେଳେ ଆପଣମାନେ କ'ଣ କରିବେ ନା, ଏ ମକ୍ ଟେଷ୍ଟକୁ ଦେବେ, ଆପଣଙ୍କ ଫୋନ୍ରେ ହେଉ କିମ୍ବା ଆପଣଙ୍କ ଲ୍ୟାପଟପ୍ କିମ୍ବା କୌଣସି କମ୍ପ୍ୟୁଟରରେ ହେଉ, ତ ତାହା କ'ଣ ହେବ ନା ଆପଣଙ୍କର ଯାହା ବି ରହିଛି ଫିୟରନେସ୍ କିମ୍ବା ଆପଣଙ୍କର ନର୍ଭସନେସ୍ ଯାହା ବି ରହିଛି ତାହା ଦୂରେଇ ଦେଇପାରିବେ। ଓକେ, ତ ଇଏ ଗୋଟେ ଜିନିଷ। ସେଥିପାଇଁ ଆପଣ କ'ଣ କରିବେ ନା ନିହାତି 4-5ଟା ମକ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ତ ତାପରେ ସେକେଣ୍ଡ ଜିନିଷ ଏଥିରେ ଆସୁଛି କି ମକ୍ ଟେଷ୍ଟ ଆପଣ ପାଇବେ କେଉଁଠୁ? ଦେଖନ୍ତୁ, ଆପଣ ମକ୍ ଟେଷ୍ଟ ଯେଉଁଟାକି ଅନଲାଇନ୍ରେ ବି ପାଇପାରିବେ ଯଦି ସର୍ଚ୍ଚ କରନ୍ତି, କିମ୍ବା ଆପଣମାନେ ଯଦି କୌଣସି କୋଚିଂ ସେଣ୍ଟର ସହିତ କଣ୍ଟାକ୍ଟ କରନ୍ତି, ଖାଲି ମୁଁ ମକ୍ ଟେଷ୍ଟ ଦେବି ବୋଲି ସେଥିରେ କହିବେ, ତ ସେମାନେ ବି ଆପଣଙ୍କୁ କିଛି ପଇସା ନେବେ, ସେଥିରେ ଆପଣଙ୍କୁ ପ୍ରୋଭାଇଡ଼ କରିବେ। ଓକେ, ଅଫଲାଇନ୍ କୋଚିଂ କଥା ମୁଁ କହୁଛି ଏଇଟା। ଆଉ ଅନଲାଇନ୍ କୋଚିଂ ବି ପ୍ରାୟ ଦେଉଛନ୍ତି CT BEd ପାଇଁ। ଓକେ, ତା ସହିତ ଆମେ ବି ଟ୍ରାଏ କରିବୁ କି କିଛି ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ ଆଣିବା ପାଇଁ। ଓକେ, ତ ସେଥିପାଇଁ କାମ ଚାଲିଛି, ଯଦି ସକ୍ସେସ୍ ହେଲା ମୁଁ ଆପଣଙ୍କୁ ନିହାତି ଜଣେଇବି, ଆଉ ଆପଣ ସେଥିରେ ମକ୍ ଟେଷ୍ଟ ବି ଦେଇପାରିବେ। ଓକେ, ଆଉ ତା ସହିତ ମକ୍ ଟେଷ୍ଟ ଦେଇସାରିଲା ପରେ ଆପଣଙ୍କର କେଉଁ ଜାଗାରେ ଭୁଲ ରହୁଛି କିମ୍ବା କେଉଁ ଜାଗାରେ ଆପଣଙ୍କର ୱିକନେସ୍ ରହିଛି କେଉଁ ସବଜେକ୍ଟ ପ୍ରତି, ତ ଆପଣ ସେଥିରୁ ହିଁ ଆନାଲିସିସ୍ ଯେତେବେଳେ କରିବେ ତ ନିହାତି ଆପଣମାନେ ଜାଣିପାରିବେ। ଓକେ, ତ ସେଟାକୁ ଆପଣମାନେ ଯଦି ଇମ୍ପ୍ରୁଭ୍ କରନ୍ତି ସେଇ ପର୍ଟିକୁଲାର ସବଜେକ୍ଟକୁ କିମ୍ବା ଚାପ୍ଟରକୁ, ତ ବେଟର୍ ମାର୍କ ଆପଣମାନେ ପାଇପାରିବେ। ତ ଇଏ ଥିଲା ମକ୍ ଟେଷ୍ଟର ତା'ର ଇମ୍ପୋର୍ଟାନ୍ସ ଆଉ ପ୍ରିଭିୟସ୍ ପେପରର ଇମ୍ପୋର୍ଟାନ୍ସ। ଓକେ, ତ ଏହା ହିଁ ବାସ୍ ଆଜି ଆମେ ଡିସ୍କସ୍ କଲୁ। ତ ତାପରେ ଯେଉଁ 6 ନମ୍ବର ରହିଛି କି ଟାଇମ୍ ଟେବୁଲ୍ କେମିତି ଆପଣମାନେ ଫିକ୍ସ କରିବେ। ଓକେ, ତ ଦେଖନ୍ତୁ, ଏହାର ଯଦି ଆନ୍ସର୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ତାହା ବହୁତ ଜଲ୍ଦି ଆଣିବା ପାଇଁ, କାହିଁକିନା ଏଟାକୁ ଡିସ୍କସ୍ କଲାବେଳକୁ ମାନେ ଟାଇମ୍ ଲାଗିବ, କେମିତି କ'ଣ ଆପଣ ଟାଇମ୍ ସ୍ପେଣ୍ଡ କରିବା ଦରକାର କେଉଁ ସବଜେକ୍ଟ ପ୍ରତି କେତେ, ତ ତାହା ଗୋଟେ ପର୍ଟିକୁଲାର ଭିଡ଼ିଓ ନେଇକି ଆସିବି ଭଲ ଭାବରେ, ସେଥିରେ ମୁଁ ଟ୍ରାଏ କରିବି ବୁଝିବା ପାଇଁ। ଓକେ, ତ ସେଥିପର୍ଯ୍ୟନ୍ତ ଟିକେ ଖାଲି ୱେଟ୍ କରନ୍ତୁ। ଆଉ ଯାହା ବି ମୁଁ କହିଲି ସେଗୁଡ଼ିକ ସବୁ ଆପଣମାନେ ଯଦି ଭଲ ଭାବରେ ୟୁଜ୍ କରନ୍ତି, ଯେଉଁ ସବୁ ଜିନିଷ ଗୁଡ଼ିକ ମୁଁ କହିଲି, ନିହାତି ଆପଣମାନେ ଅଧିକରୁ ଅଧିକ ମାର୍କ ପାଇପାରିବେ। ଓକେ, ଆଉ ଆମ ସହିତ ଜଡ଼ିତ ରୁହନ୍ତୁ, ଆମେ ଟ୍ରାଏ କରିବୁ କିଛି କିଛି ଇମ୍ପୋର୍ଟାନ୍ସ ମାନେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଇଁ। ତ ସେଥିପର୍ଯ୍ୟନ୍ତ ଟିକେ ଖାଲି ୱେଟ୍ କରନ୍ତୁ, ଲାଇକ୍ କରନ୍ତୁ ଏ ଭିଡ଼ିଓକୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଗୋପାଳ ଏଡି ତାକୁ ବି କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି କିଛି କ୍ୱେଶ୍ଚନ୍ ରହିଥାଏ ତାହେଲେ ଆପଣମାନେ ମାନେ ଫେସବୁକ୍ ଆଇଡ଼ିକୁ ଯାଇକି ଆପଣ ତାହା ବି ମେସେଜ୍ କରିପାରିବେ ମୋତେ, ଆଉ ମୁଁ ନିହାତି ସେଥିରେ ରିପ୍ଲାଏ ଦେବି। ତ ଏହା ହିଁ ଥିଲା ଭିଡ଼ିଓଟିଏ। Thank you for watching.